ଶାନ୍ତିପୂର୍ଣ୍ଣ ଢଙ୍ଗରେ ଆମେ ବନ୍ଦ ପାଳନ କରୁଛୁ 6ଟାରୁ ଦିନ 2ଟା ଯାଏଁ। ଏଠି ଯେଉଁ ଜରୁରୀକାଳୀନ ସେବା ଅଛି, ତାକୁ ଆମେ ଆଲାଉ କରୁଛୁ, ଯେମିତି ଆମ୍ବୁଲାନ୍ସ ହଉ, ଯୋଉଟା ମାନେ SOSରେ ଦରକାର।
ବହୁତ କିଛି ଜିନିଷ ଲୁକାୟିତ ଭାବେ ରହିଯାଇଛି, ଯାହାକି ଲୋକଲୋଚନକୁ ଆଜି ପର୍ଯ୍ୟନ୍ତ ଆସିପାରୁନାହିଁ। ପ୍ରଥମ କଥା ଯେ ସିସିଟିଭି ଟୋଟାଲ ସର୍ଭେଲାନ୍ସରେ ଥିଲାବେଳେ ଫକୀରମୋହନ କଲେଜ, ସେ ସିସିଟିଭିର ଫୁଟେଜ କାହିଁ? ଦ୍ୱିତୀୟ କଥା, ସେ ଝିଅଟି ଛାତ୍ରାବାସରେ ରହୁଥିଲା ବେଳେ ତାର ସାଇକେଲ, ମୋଟର ସାଇକେଲ ନଥିଲା ବେଳେ ସେ ପେଟ୍ରୋଲ ଆଣିଲା କେମିତି ବା ପେଟ୍ରୋଲ ତା ପାଖକୁ ଆସିଲା କେମିତି? ତୃତୀୟ କଥା ଯେ ଯେଉଁ ପ୍ରାଧ୍ୟାପକ ବା ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଆସୁଛି, ତାହା କେତେ ଦୂର ସତ୍ୟାସତ୍ୟ, ତାହା ମଧ୍ୟ ଯାଞ୍ଚ ସାପେକ୍ଷ। ଚତୁର୍ଥ କଥା, ସିଏ ଜିଲ୍ଲା ପ୍ରଶାସନ ଏବଂ ନିର୍ବାଚିତ ପ୍ରତିନିଧିମାନଙ୍କ ପାଖକୁ ଯାଇ ଗୁହାରି କରିଥିବା ସତ୍ତ୍ୱେ ସେମାନେ କ'ଣ ପଦକ୍ଷେପ ନେଇଥିଲେ? ଏମିତି ବହୁତ ଅନେକ କଥା ପ୍ରଶ୍ନ ଉଙ୍କି ମାରେ।